ମୋ ନାଁ ନବଘନ ପ୍ରଧାନ, ଗ୍ରାମ ଜକର।
ଆଜି ଯେଉଁ ଗୋମାତାଙ୍କୁ ଫଳମୂଳ ଦାନ କରି, ଯେଉଁ ପୂଜା ଅର୍ଚ୍ଚନା କରିକିରି ଦୀପ ସହ ଆଜି ଯେଉଁ ଆଳତି ସର୍ବ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି ଭାଇ ପବିତ୍ର ଗୋପାଷ୍ଟମୀ। ଏହି ଗୋପାଷ୍ଟମୀରେ ଆମର ଗଉଡ଼ ପୁଅମାନେ ବଡ଼ ଅତି ସୁନ୍ଦରରେ ଗୋମାତାକୁ, ଆମେ ଗୋମାତାକୁ ତ ଭଗବାନ ରୂପେ ମାନୁଛନ୍ତି। ଆମ ହିନ୍ଦୁ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଗୋମାତାକୁ ଆମେ ଭଗବାନ ରୂପେ ସ୍ୱୀକାର କରୁଛୁ ଏବଂ ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି ବୋଲି ଆମେ ମନେ କରୁଛୁ ଏବଂ ତାଙ୍କୁ ପୂଜା କରୁଛୁ। ସେଥିଲାଗି ଏହି ପବିତ୍ର ଗୋପାଷ୍ଟମୀରେ ଆମେ ଗୋମାତା ଏବଂ ସବୁ ପିଲାମାନେ, ବାଲ ସଂସ୍କାରର ପିଲାମାନେ ଆସି ଗୋମାତାକୁ କିଛି ଫଳ ଦାନ କରୁଛୁ, ଘାସ ଦାନ କରୁଛୁ। ହଁ, ଏମିତି ତ ଆମେ ସବୁଦିନେ ଗୋମାତାକୁ ପୂଜା କରୁଛୁ, କିନ୍ତୁ ଗୋଟେ ପବିତ୍ର ଦିବସ ରୂପେ ଆମେ ୟାକୁ ମାନିଛୁ। ସେଥିଲାଗି ଆମେ ପ୍ରତିବର୍ଷ ଏହି ପୂଜନଟି କରି ଆସୁଛୁ। ଏବଂ ଆମର ଜକର ଗ୍ରାମରେ କିଶୋର ଭାଇଙ୍କ ଅନୁକୂଲ୍ୟରେ, ଆଶାରାମଜୀ ବାପୁଙ୍କର ସେ ବଡ଼ ଭକ୍ତ, ତାଙ୍କ ଅନୁକୂଲ୍ୟରେ ଏହି ବାଲ ସଂସ୍କାର କେନ୍ଦ୍ରଟି ଆମ ଜକର ଗ୍ରାମରେ ଗଢ଼ି ଉଠିଛି। ବାଲ ସଂସ୍କାର କେନ୍ଦ୍ରରୁ ଆମର ବହୁତ ଗୁଡ଼ାଏ ଲାଭ ହେଉଛି। ଆମର ଛୋଟ ଛୋଟ କୁନି କୁନି ପିଲାମାନେ ବହୁତ ହିନ୍ଦୁ ସଂସ୍କୃତି ଓ ପରମ୍ପରା ବିଷୟରେ କିଛି ଶିକ୍ଷଣୀୟ ମିଳୁଛି, ତାଙ୍କୁ କିଛି ଶିଖିପାରୁଛନ୍ତି ଏବଂ ତାକୁ ସେମାନେ ଶିଖି ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛନ୍ତି, ଯାହାଫଳରେ କି ଆଶାରାମଜୀ ବାପୁଙ୍କର ଏହି ଅବଦାନଟି ବହୁତ।
ତମ ପରିଚୟ ମା?
ମୋ ନାଁ ସରିତା ବାରିକ।
ଆଜି ଯେଉଁ ଗୋମାତା ପୂଜା କରୁଛ, ତା ବିଷୟରେ କ'ଣ କହିବାକୁ ଚାହୁଁଛ?
ଆଜିର ଏ ପବିତ୍ର ଗୋପାଷ୍ଟମୀରେ ଆମେ ବାପୁଜୀଙ୍କ ଦୟାରୁ ଏଠି ଉପସ୍ଥିତ ଅଛୁ। ତ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଗୋପାଷ୍ଟମୀରେ ସମସ୍ତେ ଉପସ୍ଥିତ ରହି ଗୋପ ଗାଈମାନଙ୍କୁ ପୂଜା କରିବେ। ଆଉ ଆଧୁନିକ ଯୁଗରେ ବି ଆମେ ଗୋପାଷ୍ଟମୀ କରୁଛୁ, ଯେପରିକି ମାତୃ ପିତୃ ପୂଜନ ଦିବସ କରୁଛୁ ଆଉ ତୁଳସୀ ପୂଜନ ଦିବସ କରୁଛୁ। ବାପୁଜୀଙ୍କ ଦୟାରୁ ଏସବୁ ହେଉଛି। ସେ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ବାପୁଜୀକୁ ଅତି ଶୀଘ୍ର ଜେଲରୁ ଉଦ୍ଧାର କରନ୍ତୁ।
ଟିକେ ଇଏ କର।